ବୟସ_ହୋଇଗଲାଣି। ଜୀବଦଶା_ଭିତରେ_ପ୍ରକଳ୍ପ_କାମ_ସମ୍ପୂର୍ଣ୍ଣ ହୋଇଗଲେ ଆତ୍ମାକୁ ଶାନ୍ତି ମିଳନ୍ତା। ମୁଖ୍ୟମନ୍ତ୍ରୀଙ୍କର ବି ବୟସ_ହୋଇଗଲାଣି। କାମ ଶୀଘ୍ର ସରିଲେ ତାଙ୍କର ମଙ୍ଗଳ ହେବ, ଆମର ବି ମଙ୍ଗଳ ହେବ। ଇଏ ହେଉଛନ୍ତି କୃଷ୍ଣ ପ୍ରସାଦ। କାକୁଡି ଖାଇ ଛକ ନିକଟରେ ତାଙ୍କର ଘର ଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତାଙ୍କ ଘର ସେ ଦାନ କରିଛନ୍ତି। ଆଶା ରଖିଛନ୍ତି ନବୀନ ଥିବା ସମୟରେ ପ୍ରକଳ୍ପର ପ୍ରକୃତ ରୂପ ସେ ଦେଖିପାରିବେ। ଅନୁରୋଧ ବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଶୀଘ୍ର କାମ ସାରିବା ଲାଗି। ମୋର ଓ ମୁଖ୍ୟମନ୍ତ୍ରୀଙ୍କର ବୟସ_ହୋଇଗଲାଣି। ପ୍ରକଳ୍ପ ସରିଲେ ସିନା ନିଜ ଆଖିରେ ଦେଖିବୁ ଆଉ ଆମର ଆତ୍ମା ଶାନ୍ତି ହେବ, ଦାନର ମହତ୍ତ୍ୱ ରହିବ ବୋଲି ସେ କହିଛନ୍ତି। ଏତେ ବଡ଼ ପ୍ରକଳ୍ପ ତାଙ୍କରି ଅମଳରେ ଆରମ୍ଭ ହୋଇଛି, ଶେଷ ବି ହେଉ। ଭାବବିହ୍ୱଳ ହୋଇପଡ଼ି କୃଷ୍ଣପ୍ରସାଦ ଏଭଳି କହିଛନ୍ତି।
କାକୁଡି ଖାଇ ଛକ ପାଖରେ ଆମର ଘର ଥିଲା। ଆମେ ଏ ପ୍ରକଳ୍ପ ପାଇଁ ଜାଗା ଦେଇଛୁ। ଆମର ବୟସ_ହୋଇଗଲାଣି। ଆମେ ଚାହୁଁଛୁ ଏ ପ୍ରକଳ୍ପ ଯେତେ ସଞ୍ଚୟ ହେବ ଆମ ଜୀବଦଶା କିପରି ଦେଖିବୁ। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ବୟସ_ହୋଇଗଲାଣି, ସିଏ ବି କେତେ ସଞ୍ଚୟ କରିପାରିବେ, ତାଙ୍କ ପାଇଁ ମଙ୍ଗଳ, ଆମମାନଙ୍କ ପାଇଁ ମଙ୍ଗଳ, ଜନସାଧାରଣ। କିନ୍ତୁ ପ୍ରକଳ୍ପ ଯେତେବେଳେ ପର୍ଯ୍ୟନ୍ତ ନ ସରିଛି ଆମେ ସେଥିପାଇଁ ସନ୍ତୁଷ୍ଟ ନୁହଁ। ପ୍ରକଳ୍ପ ଯେତେ ସଞ୍ଚୟ ସରିବ, ଆମ ଜୀବଦଶାରେ ଯଦି ଦେଖିବୁ, ତାହେଲେ ଆମର ପରଲୋକ ଗଲେ ବି ଆମ ଆତ୍ମା ସନ୍ତୁଷ୍ଟ ହେବ।
ମନୋରଞ୍ଜନ ସାହୁଙ୍କର ଘର ଥିଲା ମନ୍ଦିରର ପଶ୍ଚିମ ଦ୍ୱାର ନିକଟରେ। ସେ ବି ତାଙ୍କ ବାପା ଦାଦା ଅମଳର ଘର ଦାନ କରିଛନ୍ତି ଏହି ପ୍ରକଳ୍ପ ପାଇଁ। ମନରେ ବହୁତ ଖୁସି। ଶ୍ରୀମନ୍ଦିର ପ୍ରକଳ୍ପର ତ ଶିଳାନ୍ୟାସ ଦିଆଗଲା, ହେଲେ କାମ ଶୀଘ୍ର ସରିଲେ ସିନା ଆମେ ଭାବିବୁ ସବୁକିଛି ଠିକ୍ ହୋଇଛି ବୋଲି। ଇଏ ହେଉଛନ୍ତି ସବିତା ମିଶ୍ର। ସେ ବି ତାଙ୍କ ଘର ତ୍ୟାଗ କରି ମନରେ ଦୁଃଖ ଟିକେ ରଖିଛନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସବୁକିଛି ବଳିଦାନ ଦେବାକୁ ପଡ଼ିଲା। ଘର ଦେବା ପରେ ସ୍ୱାମୀଙ୍କ ଦେହ ଖରାପ ହୋଇଗଲା। ସରକାରଙ୍କଠାରୁ ଘର ବଦଳରେ ଟଙ୍କା ନେଇ ଏବେ ଚଳୁଛୁ। ସବୁକିଛି ସେହି କାଳିଆ ଠାକୁରଙ୍କ ଉପରେ ନିର୍ଭର କରେ। ଆଖିରେ ଆଖିଏ ଲୁହ ଭର୍ତ୍ତି କରି ମନରେ କୋହ ସମ୍ଭାଳି ସବିତା ଏଭଳି ପ୍ରତିକ୍ରିୟା ଦେଇଛନ୍ତି।
ଦୁଃଖ ଯେ ଲାଗୁନି ବୋଲି ଆମେ କହିପାରିବାନି, କାରଣ ଦୁଃଖ ତ ନିଶ୍ଚୟ ରହିବ, କାହିଁକିନା ଶ୍ରୀମନ୍ଦିର ପାଖରେ ଆମର ଜାଗାଟା ଥିଲା, ମାନେ ସବୁବେଳେ ଦର୍ଶନ କରିପାରୁଥିଲୁ, ପତିତ ପାବନ ଦର୍ଶନ କରିପାରୁଥିଲୁ, ଯେତେବେଳେ ଇଚ୍ଛା ଯାଇପାରୁଥିଲୁ। ତ ଏଇଟା ଫଳରେ ବର୍ତ୍ତମାନ ଯାଇ ହେଉନି ଠିକ୍, କିନ୍ତୁ ଜଗନ୍ନାଥଙ୍କ ପାଇଁ ଏତିକି ଆମେ କ'ଣ ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ।
ଆଉ ଏ କଥା ସମାଧାନ କଲେ, କିନ୍ତୁ ଏଇ ଗୋଟିଏ ହେଲେ ଦୁଃଖ ହେଲା, କିନ୍ତୁ ଆମକୁ କେମିତି ଟିକେ ସୁବିଧା ହଉ ମନ୍ଦିରକୁ ଯିବା ପାଇଁକା, ଲାଇନ୍ ଫାଇନ୍ ନ ହଉ, ଏଥିପାଇଁ ଆମେ ଟିକେ ଦୁଃଖିତ। କିନ୍ତୁ ଗଲାବେଳକୁ ସେ କହନ୍ତି ଆପଣ ସେପଟ ଦ୍ୱାର ଯାଆନ୍ତୁ, ମେନ୍ ଦ୍ୱାର ଯାଆନ୍ତୁ। ଏ ପଶ୍ଚିମ ଦ୍ୱାର ପଟେ କେମିତି ଆମକୁ ସୁବିଧା। ପଶ୍ଚିମ ଦ୍ୱାର ଆମ ଘର ଥିଲା, ଆଉ ପଶ୍ଚିମ ଦ୍ୱାର ମନ୍ଦିର ଗେଟ୍ ବାହାରେ ଥିଲା, ଆମେ ଛାଡ଼ିଥିଲୁ। ଆଉ ସେଥିପାଇଁ ଆମେ ଟିକେ ଦୁଃଖିତ। ଆଉ କେମିତି ଛାଡ଼ିବେ କେମିତି ଆମକୁ ସବୁଟେ। ଆଉ
ପ୍ରକଳ୍ପ ଶିଳାନ୍ୟାସ ପରେ ଘର ଦାନ କରିଥିବା ବ୍ୟକ୍ତିବିଶେଷଙ୍କର ରୂପା କଏନ୍, ଶରଧାବାଲି, ରଥଦଉଡ଼ି, ନିର୍ମାଲ୍ୟ ଓ ତୁଳସୀ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲା ଜିଲ୍ଲା ପ୍ରଶାସନ। Bureau report, Odisha Reporter.